କବାଟ ବନ୍ଦ କରୁ, ଭିତରେ ସିସି କ୍ୟାମେରା ଲାଗିଛି ନା, ତେଣୁକରି ବନ୍ଦ। ତାଲା ଆମେ ପକେଇନୁ ତ, କିଛି ମେଣ୍ଟେନାନ୍ସ ନାହିଁ କି କିଛି ନାହିଁ।
ପ୍ରାନ୍ତ ସେବା କେନ୍ଦ୍ର ସମସ୍ତେ ଶୋଇପାରିବେ ତ ଆପଣ କବାଟ କାହିଁ ବନ୍ଦ କରିଛନ୍ତି?
କବାଟ ଖୋଲା ଥିଲା ନା।
ନାଇଁ, ମୁଁ ପୁରା ସେପଟେ ଦେଖିଲି, ଏପଟେ ଦେଖିଲି, ବନ୍ଦ ଅଛି ବୋଲି।
ଏଇଟା ତ ଏମିତି ଥିଲା, କବାଟ ଖୋଲା ଥିଲା ନା।
ଆପଣ ଖୋଲିଲେ ପରା।
କ୍ୟାମେରାଟା ଲାଗିଛି ନା।
କ୍ୟାମେରା ଲାଗିଛି ମାନେ ଆପଣ ଖୋଲା କରିବେ। ପଥପ୍ରାନ୍ତ ମାନେ ସମସ୍ତେ ରହିବେ, ସମସ୍ତେ ଶୋଇବେ। ଆପଣ ବନ୍ଦ କରିବା କିଏ ଅଥରାଇଜ ଦେଇଛି ଆପଣଙ୍କୁ?
ଆଜ୍ଞା?
କିଏ ଆପଣ କହିଛି ଏଇଟା ବନ୍ଦ ରଖିବ ବୋଲି?
ବନ୍ଦ କରେ କେହି ରଖେ, ୟାକୁ ତ କେହି ହ୍ୟାଣ୍ଡ ଓଭର କରାଯାଇନି କାହାକୁ, ଆଉ ସବୁ ବନ୍ଦ ଅଛି।
ଆପଣ ହ୍ୟାଣ୍ଡ ଓଭର ହେଇଛି?
ଆଜ୍ଞା?
ଆପଣଙ୍କ ନାଁରେ ହ୍ୟାଣ୍ଡ ଓଭର ହେଇଛି?
ଆମର ତ ଦରମା ନାହିଁ କି 2 ବର୍ଷ ଦରମା ନାହିଁ।
ତାହେଲେ ଆପଣ କାହିଁ ବନ୍ଦ ତାହେଲେ କାହିଁ ବନ୍ଦ କରି ଶୋଇଛନ୍ତି? ଆପଣ ଖୋଲା କରିଦେବେ, ଖୋଲା କରିଦେବେ ଯେ ଦରମା ନାହିଁ ବୋଲି।
ଆଉ ଦରମା ନାହିଁ, ଆମେ ବନ୍ଦ କ'ଣ କରିବୁ? ଅଶୋକ ପରିଡ଼ା।
କାହିଁକି ଆପଣ କବାଟ ବନ୍ଦ କରିଥିଲେ?
କବାଟ ବନ୍ଦ କରୁ, ଭିତରେ ସିସି କ୍ୟାମେରା ଲାଗିଛି ନା, ତେଣୁକରି ବନ୍ଦ ନଥିଲା, ଖୋଲା ଥିଲା।
ଏଇଟା ପଥପ୍ରାନ୍ତ ସେବା କେନ୍ଦ୍ର ମାନେ ସମସ୍ତେ ରେଷ୍ଟ କରିପାରିବେ, ପରିବାର ନେଇକି ସମସ୍ତେ କରିପାରିବେ।
ଆଜ୍ଞା।
ଆପଣ ବନ୍ଦ କରି ଭିତରେ ଆରାମସେ ଶୋଉଛନ୍ତି, ଲୋକ କିନ୍ତୁ ଫେରିକି ଯାଉଛନ୍ତି।
ନାଇଁ, ଆରାମ କରୁ, ଆମେ କାହିଁ ଆରାମ କଣ କରିବୁ?
ଦେଖନ୍ତୁ, ପଥପ୍ରାନ୍ତ ସେବା କେନ୍ଦ୍ରରେ କେମିତି ଆରାମସେ ଏମାନେ ଶୋଇଛନ୍ତି ଫ୍ୟାନ୍ ଲଗେଇକିରି, କିନ୍ତୁ କହୁଛନ୍ତି କ'ଣ ନା ଆମକୁ ହ୍ୟାଣ୍ଡ ଓଭର କରାଯାଇନି, କିଛି ନାହିଁ। ପଥପ୍ରାନ୍ତ ସେବା କେନ୍ଦ୍ର ମାନେ ଫ୍ରିରେ ହେବା କଥା, ଫ୍ରିରେ ରହିବା କଥା ସମସ୍ତେ, କିନ୍ତୁ ସେମାନେ ଦେଖନ୍ତୁ ଚେୟାର ପକେଇକି ଆରାମସେ ତାଙ୍କର ଗନ୍ଥା ପଟି ମସୁଣା ପକେଇକି ଶୋଇଛନ୍ତି, ଫ୍ୟାନ୍ରେ ଶୋଇଛନ୍ତି। କହୁଛନ୍ତି କ'ଣ ସିସିଟିଭି ଲାଗିଛି। ସିସିଟିଭି ଯଦି ବି ଲାଗିଛି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଖୋଲାଯାଇନି କ'ଣ ପାଇଁ? ମୁଁ ଏହା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସରକାରଙ୍କ ତରଫରୁ ଫ୍ରିରେ କରାଯାଇଥିବା ପଥପ୍ରାନ୍ତ ସେବା କେନ୍ଦ୍ର, ଯେଉଁଠି ଫ୍ରିରେ ଲୋକଙ୍କୁ ସେବା ମିଳିବା କଥା, ଏ ମଉସାଙ୍କୁ ଦେଖନ୍ତୁ, ଆରାମସେ ଗାମୁଛା ପିନ୍ଧି ଲୁଙ୍ଗି ପିନ୍ଧି ଶୋଇଛନ୍ତି, କିନ୍ତୁ କହୁଛନ୍ତି କ'ଣ ଆମକୁ ହ୍ୟାଣ୍ଡ ଓଭର କରାଯାଇନି, ଆମେ ବନ୍ଦ କରିନୁ। କିନ୍ତୁ ଆମେ ଯେତେବେଳେ କବାଟ ଠକ୍ ଠକ୍ କଲୁ, କବାଟ ଭିତର ପଟୁ ସେ ଖୋଲିଲେ। ଆଉ ଯେଉଁମାନେ ବି ଏଠି ଶୋଇଛନ୍ତି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସେମାନେ କହୁଛନ୍ତି ଆମେ ଏଠି ଜାଣିନୁ କିଛି, ଆମେ ଧାରଣା ନାହିଁ ୟା ଭିତରେ ବୋଲି। ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ସମସ୍ତେ 108 ଆମ୍ବୁଲାନ୍ସ ଷ୍ଟାଫ୍ ମଧ୍ୟ ବାହାରେ ବସିଛନ୍ତି। ସେମାନେ ଚାହିଁଲେ ମଧ୍ୟ ରେଷ୍ଟ କରିପାରିବେ, କାରଣ ଏଇଟା ପଥପ୍ରାନ୍ତ ସେବା କେନ୍ଦ୍ର। ସେମାନେ ବି ବାହାରେ ରେଷ୍ଟ କରୁଛନ୍ତି, ତାଙ୍କମାନଙ୍କୁ ଭିତରେ ଛଡ଼ାଯାଉନି। ଆମେ ଗଣମାଧ୍ୟମ ଯେତେବେଳେ କୌଣସି କାମରେ ଆସିକି ପହଞ୍ଚିଛି ଏଠି, ଗଣମାଧ୍ୟମକୁ ମଧ୍ୟ ଏଠି ଛଡ଼ାଯାଉନି, ଭିତରୁ ବନ୍ଦ କରାଯାଇଛି। କ'ଣ ନା ଆମକୁ ହ୍ୟାଣ୍ଡ ଓଭର କରାଯାଇନି। ଆପଣ ସ୍ପଷ୍ଟ ଦେଖୁଥିବେ ଏଠି ସରକାର ପ୍ରଶାସନ କେମିତି ସମସ୍ତଙ୍କୁ ଖୋଲା ମୁକୁଳା ଛାଡ଼ି ଦେଇଛି, ସେମାନେ ଶୋଇପାରିବେ, କିନ୍ତୁ ପଥପ୍ରାନ୍ତ ଯେଉଁମାନେ ଆସୁଥିବେ ରାତିରେ ଅନ୍ଧାର ପରିବାର ନେଇ, ପିଲା ଛୁଆ ସଂସାର ନେଇ ଆସୁଥିବେ, ସେମାନଙ୍କୁ କୌଣସି ସୁବିଧା ଦିଆଯାଉନି, କିନ୍ତୁ ଆରାମସେ ସେମାନେ ଶୋଉଛନ୍ତି, ଭିତର ପଟୁ ଲକ୍ ମଧ୍ୟ କରିଦିଆଯାଉଛି ଏଠି। ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଏଠି କେଉଁଠି ନା କେଉଁଠି ଖୋଲା ମୁକୁଳା ଭାବରେ ମନ ଇଚ୍ଛା କାର୍ଯ୍ୟକ୍ରମ ଚାଲିଛି, ନା ପ୍ରଶାସନର ନିଘା ଅଛି କିମ୍ବା ପ୍ରଶାସନ ଜାଣିଶୁଣି ହୁଏତ ଲୋକଙ୍କୁ ଏଠି ଭୁଆଁ ବୁଲାଉଛି ଯେ କେବଳ ଆମରି ଲୋକ ଶୋଇବେ, ବାହାରେ କେହି ଶୋଇବେନି। କେବଳ ସରକାରଙ୍କ କଥା ଭୁଆଁ ବୁଲେଇ ଲୋକଙ୍କୁ ଦେଖେଇବେ ଯେ ପଥପ୍ରାନ୍ତ ହେଇଛି ସବୁ। ଏଇଠି ଦେଖନ୍ତୁ, ଇଏ ମଧ୍ୟ ଏଠି ମଶାରୀ ଟାଣି ଆରାମସେ ଶୋଇଛନ୍ତି। ଏମାନଙ୍କର କ'ଣ ଏଇ ପଥପ୍ରାନ୍ତ ଯେଉଁ ଅଛି ସେବା କେନ୍ଦ୍ର ସହିତ ସମ୍ପର୍କ ଆମେ ଜାଣିନାହୁଁ, କିନ୍ତୁ ସେମାନେ ଆରାମସେ ମଶାରୀ ଟାଣି ମଧ୍ୟ ଶୋଇଛନ୍ତି। ଆଜ୍ଞା, ବାଟୋଇ ମଶାରୀ ଟାଣି, ଠିକ୍ ଅଛି। ସେମାନେ କହୁଛନ୍ତି ଆମେ ବାଟୋଇ ବୋଲି, କିନ୍ତୁ ସାଙ୍ଗରେ ମଶାରୀ ଧରି, ମସୁଣା ଧରି, ତକିଆ ଧରି ଆସିଛନ୍ତି ଶୋଇବା ପାଇଁ, ଶୋଉଛନ୍ତି ମଧ୍ୟ। ଠିକ୍ ଅଛି, ପଚାରିଲେ କହୁଛନ୍ତି ଆମେ ବାଟୋଇ। ବାଟୋଇ ଯଦି ବା ଆପଣ ଭିତରେ ଶୋଇପାରିଥାନ୍ତେ, କିନ୍ତୁ ସେ ଭିତରେ ନ ଶୋଇ ବାହାରେ ଆରାମସେ ଶୋଉଛନ୍ତି। ଏଥିରୁ ଦେଖନ୍ତୁ ସେ ମଉସା ଜଣକ କେମିତି ଆମକୁ ଭୁଆଁ ବୁଲାଉଛନ୍ତି ଯେ ଏଠି ଆମକୁ ହ୍ୟାଣ୍ଡଓଭର କରାଯାଇନି, ଆମକୁ ଦରମା ମିଳୁନି, କିଛି ନାହିଁ। ଦରମା ଯଦି ନ ମିଳିଛି ଆପଣ ପ୍ରଶାସନକୁ କହିବେ, ସରକାରଙ୍କୁ କହିବେ, କିନ୍ତୁ ଏମିତି ରୁମ୍କୁ ବନ୍ଦ କରିକି ଶୋଇପାରିବେ ନାହିଁ। ଆପଣଙ୍କର କୌଣସି ରୁଲ୍ ନାହିଁ ଯେ ଆପଣ ଶୋଇପାରିବେ ବୋଲି। ଏଥିରୁ ଦେଖନ୍ତୁ ଏଠାର ପ୍ରଶାସନ କେମିତି ଖୋଲା ମୁକୁଳା ହେଇଛି, ବା ପୋଲିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଏଠି ନିଜ ମନ ଇଚ୍ଛାର କାମ ଚାଲିଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁଠିକି ରାଜନୀତିର ପଶାପାଲି ଖେଳାଯାଏ, ସେଇଠାରେ କେମିତି ଆମେ ଆଜି ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ ଆପଣଙ୍କୁ। ଏ ଗୋଟିଏ ରୁମ୍ ମଧ୍ୟ ଦେଖନ୍ତୁ, ଏଟା ବି ତାଲା ପଡ଼ିଛି। ଏଠି ବାଥରୁମ୍ ମଧ୍ୟ ତାଲା ପଡ଼ିଛି। ଦେଖନ୍ତୁ, କ୍ୟାମେରା ପଡ଼ିଛି, ଦେଖିବି କେହି ଆସିଲେ ବାଥରୁମ୍ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। କ'ଣ ପାଇଁ ଏମିତି କରେ? ଏପଟେ ଦେଖନ୍ତୁ, ମହିଳାଙ୍କ ବାଥରୁମ୍ ମଧ୍ୟ ଦେଖିବେ, ମହିଳାଙ୍କ ବାଥରୁମ୍ରେ ମଧ୍ୟ ଦେଖନ୍ତୁ ତାଲା ଝୁଲୁଛି। ଏଠି ଯଦି କୌଣସି ମହିଳା ମଧ୍ୟ ଆସନ୍ତି ପରିବାର ନେଇକି, ତାଙ୍କ ସ୍ୱାମୀ ପିଲା ଛୁଆଙ୍କୁ ନେଇ, ସେମାନେ ମଧ୍ୟ ବାଥରୁମ୍କୁ ବ୍ୟବହାର କରିପାରିବେ ନାହିଁ। ଦେଖନ୍ତୁ କେଉଁ ଭଳି ଖୋଲା ମହଳାରେ ପଡ଼ିଛି ଜିନିଷ, ପାଣି ବାହାରୁଛି କିନ୍ତୁ ପାନ ଛେପରେ ଭର୍ତ୍ତି ହେଇଛି, କୌଣସି ମେଣ୍ଟେନାନ୍ସ ନାହିଁ, କିଛି ନାହିଁ। ଏ ଗୋଟିଏ ରୁମ୍ ମଧ୍ୟ ତାଲା ପଡ଼ିଛି। ଏମାନେ ସ୍ପଷ୍ଟ ଦେଖନ୍ତୁ ତାଲା ସବୁ ରୁମ୍ରେ ପକେଇକି ନିଜ ଅକ୍ତିଆରରେ ରଖିଛନ୍ତି। ଏଠି ଯେଉଁମାନେ ନିଜକୁ ଦାବିଦାର ବୋଲି କହୁଛନ୍ତି କିମ୍ବା ଆମ ଅଣ୍ଡରରେ ଏଇଟା ଚାଲୁଛି, ଆମେ କେବଳ ଏଠି ରହିପାରିବୁ, ଆମେ ଶୋଇପାରିବୁ, ବାକି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନାଁକୁ ମାତ୍ର କରି ସରକାର ଏଠି ଭୁଆଁ ବୁଲାଉଛନ୍ତି ଯେ ଦେଖନ୍ତୁ, ପଥପ୍ରାନ୍ତ ସେବା କେନ୍ଦ୍ରରେ କେଉଁ ଭଳିଆ ସେବା ମିଳୁଛି। ଆମ୍ବୁଲାନ୍ସ 108 ଯିଏକି ସମସ୍ତଙ୍କୁ ସେବା ଯୋଗାଇ ଦେଉଛନ୍ତି ଦିନ ରାତି ଏକ କରି ନିରନ୍ତର, କୌଣସି ଅନ୍ତର ତାଙ୍କ ଭିତରେ ନାହିଁ। ସେମାନେ ମଧ୍ୟ ଗାଡ଼ି ଭିତରେ ଶୋଉଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସେବା ମିଳୁନାହିଁ। ସେମାନେ ପ୍ରଥମ ପ୍ରାୟୋରିଟି ଯେହେତୁ ରୋଗୀ ସେବା କରୁଛନ୍ତି, ରୋଗୀର ଜୀବନ ବଞ୍ଚାଉଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇ ରାତି ନେଇ ଅନ୍ଧାର ନେଇ ନିରନ୍ତର ଖଟୁଛନ୍ତି, ସେମାନେ ମଧ୍ୟ ରେଷ୍ଟ କରିପାରୁନାହାନ୍ତି। ଗାଡ଼ିକି ଲଗେଇକି ଗାଡ଼ି ଭିତରେ ମଶା ଡାଉଁଶରେ ପଡ଼ିକି ଶୋଉଛନ୍ତି। ଏଥିରୁ କେଉଁଠି ନା କେଉଁଠି ଜଣାପଡ଼ୁଛି ସରକାରଙ୍କ ଅପାରଗତା ହେଉ, ପ୍ରଶାସନର ଅପାରଗତା ହେଉ, କିମ୍ବା ପ୍ରଶାସନ ନିଜ ଅକ୍ତିଆରରେ ନିଜ ମନୋମୋଟିଭ କରିକିରି ଏଠି ନିଜର ଏକଛତ୍ରବାଦ ଶାସନ କହିଲେ ଚଳେ। ଭାଇ ଜଣେ ଅଛନ୍ତି ଆମ୍ବୁଲାନ୍ସର। ଭାଇ, କହିବେ, ଆପଣ ବାହାରେ ଗାଡ଼ି ଲଗେଇଛନ୍ତି କ'ଣ ପାଇଁ?
ନା, ଆମର ତ ଏଠି ଯେଉଁ ଆମର ଲୋକେସନଟା ଆମେ ଏଠି କରାହେଇଛି। ଆମେ ଏଠି ଆସିକି ଆମେ ତ ରହିପାରୁନୁ, ଆମେ କେସ୍ ଆସେ ପଳେଇ ଯାଉ। ଯେତେବେଳେ ଟିକେ ଆସିବୁ ଆମେ ବସିକି ଏଠି ଆମର ପଳେଇ ଯାଉ ଆଉ।
ଯେତେବେଳେ ଆସନ୍ତି, ପ୍ରାୟ ସମୟ ଆସୁଥିବେ ଆପଣ ଏଠିକି, ପ୍ରାୟ ସମୟ ଦେଖନ୍ତି କବାଟ ବନ୍ଦ ରୁହେ ନା କୌଣସି ପରିବାର ମଧ୍ୟ ଏଠି ପାଆନ୍ତି, ସୁବିଧା ପାଆନ୍ତି? ଦେଖିଛନ୍ତି କେବେ କୋଉ ପିଲା ପରିବାର ନେଇକି ରହିବାର, ଲୋକ ରେଷ୍ଟ କରିବାର?
ଆମେ ରହିପାରୁନୁ ଆଜ୍ଞା।
ନାଇଁ, ଆପଣ ଦେଖିଛନ୍ତି କେବେ କି ଆପଣ ଯେତିକି ସମୟ ରହୁଛନ୍ତି କୌଣସି ପରିବାର ନେଇକି ଆସିକି ଏଠି କୌଣସି ସୁବିଧା ପାଇପାରୁଛନ୍ତି କି, ରେଷ୍ଟ କରିପାରୁଛନ୍ତି, ବାଥରୁମ୍ ୟୁଜ୍ କରିପାର, ବାଥରୁମ୍ରେ ତାଲା ପଡ଼ିଛି?
ନାଇଁ ଆଜ୍ଞା, ଆମେ ଦେଖିନୁ। କାହିଁକି କହିବୁ କେମିତି? ଆମେ ଗାଡ଼ି ଆଜି ଖରାପ ହେଇଛି ବୋଲି ଆମର ଅପଲୋଡ଼ କରାହେଇଛି, ଗାଡ଼ି ଏଠି ରଖାହେଇଛି, ଏଇଠୁ ଯିବ କାମ କରିବାକୁ। ଆମେ ଦେଖିନୁ କିନ୍ତୁ ତାଙ୍କୁ କ'ଣ କାମ।
ଆପଣ ଯେତିକି ସବୁ ରେଷ୍ଟ କରୁଛନ୍ତି, ପରିସ୍ରା ମଧ୍ୟ ଯାଇପାରୁନଥିବେ, ବାଥରୁମ୍ ତାଲା ପଡ଼ିଛି ନା ନାଇଁ? ଆପଣ ବାଥରୁମ୍ ଖୋଲା ଅଛି ଆପଣ କହିଲେ।
ନାଇଁ, ମୁଁ ତ ଆମେ ତ ରହିପାରୁନୁ। ଆମେ ଆଜ୍ଞା କହିପାରିବୁ? ଲୋକାଲ ଲୋକ ହେଲେ କି କହିବେ, ଆମେ ତ କହିପାରୁନୁ। କେମିତି କହିବୁ? ଆମେ ତ ରହିପାରୁନୁ, ଆମର କେସ୍ ସବୁବେଳେ। ଗାଡ଼ିଟା ହେଉଛି ଆମ ଚାନ୍ଦଳ ପିଏସ୍ର, ତେଣୁ ଗାଡ଼ି ଖରାପ ତ ରହିଛି।
ଯେତିକି ସମୟ ରହୁଛନ୍ତି କେବେ ଦେଖିଛନ୍ତି କି ଯିବା ଆସିବା କରିବାର, ଭିତରୁ ରେଷ୍ଟ କରିବାର, ଗାଡ଼ି ଲାଗିବାର, କାର?
ହଁ, ଦିନରେ ଆସନ୍ତି ଲୋକମାନେ, ରହନ୍ତି।
ରାତିରେ କେବେ ଦେଖିଛନ୍ତି? ରାତି କଥା ରାତିରେ ଦେଖିଛନ୍ତି କେବେ ଆଜ୍ଞା?
ରାତି
ମାନେ ଦିନରେ ଲୋକ ଏଠି ରହିବେ କିନ୍ତୁ ରାତିରେ ରହିପାରିବେ?
ତେଣୁ ଆମେ
ମଉସା, ଆପଣ କାହିଁ ତାଲା ପକେଇଛନ୍ତି ବାଥରୁମରେ?
ତାଲା ଆମେ ପକେଇନୁ ତ, କିଛି ମେଣ୍ଟେନାନ୍ସ ନାହିଁ କି କିଛି ନାହିଁ। ଚାବି ତାଙ୍କର ଯାହାକୁ ପୋଷ୍ଟିଂ ଦେଇଛନ୍ତି, ଆମେ 2 ଜଣ ପିଲା ପୋଷ୍ଟିଂ।
ତାଲା ପଡ଼ିଲାଣି ଏମିତି?
ତୋଲା 2, 3, 4 ମାସ ହେଇଗଲାଣି।
ତ ତାହେଲେ କୌଣସି ମହିଳା ପୁରୁଷ ସେ ଚାହିଁଲେ ବି ଆସିକି ବାଥରୁମ୍ ୟୁଜ୍ କରିପାରିବେନି, କିଛି କରିପାରିବେନି?
ନାଇଁ ଆଜ୍ଞା।
ସେବା କେନ୍ଦ୍ର କେବଳ ନାଁକୁ?
ସେବା କେନ୍ଦ୍ର କିଛି ତ ନାହିଁ, ଆଉ ମେଣ୍ଟେନାନ୍ସ ପାଇଁ ଫିନାଇଲ୍ ନାହିଁ, କିଛି ନାହିଁ, ଆଉ ଆମେ ଆଉ ଖୋଲି।
ଆପଣ କ'ଣ ପାଇଁ ଶୋଇଛନ୍ତି? ଆପଣଙ୍କ ଦାୟିତ୍ୱ ଖାଲି ଶୋଇବାକୁ ଦିଆହେଇଛି?
ନାଇଁ, ଆମେ ଶୋଇନୁ ନାହିଁ, ଆମେ ଖାଲି ଜଗିବା ଦାୟିତ୍ୱ ଆଉ କ'ଣ।
ଆପଣ ଖାଲି ଜଗିବେ, ରାତିରେ ଶୋଇବେ ଆସିକି?
ଆଜ୍ଞା।
ତ କେବେ କୌଣସି ଆସିଛନ୍ତି ଲୋକ ପରିବାର ନେଇକି ଆସିଛନ୍ତି, ଆପଣଙ୍କୁ କହିଛନ୍ତି ଯେ ଆଜ୍ଞା ରୁମ୍ ଟିକେ ରେଷ୍ଟ କରିବୁ, ବାଥରୁମ୍ ଯିବୁ ବୋଲି କେବେ କହିଛନ୍ତି?
ନାଇଁ ଆଜ୍ଞା।
ଏଥିରୁ ଜଣାପଡ଼ୁଛି ସମସ୍ତେ ଜାଣିଛନ୍ତି ଯେ ଏଠି ବନ୍ଦ ରହିଛି, ତେଣୁକରି ଆମେ କାହିଁ ଆସିକି ହଇରାଣ ହେବୁ। ସେମାନେ ଜାଣିଶୁଣି ମଧ୍ୟ ଆସୁନାହାନ୍ତି, କାରଣ ଏମାନଙ୍କ ଅକ୍ତିଆରରେ ରହିଛି। ଭାଇ ମଉସା ଯେମିତି କହିବା କଥା, ମେଣ୍ଟେନାନ୍ସ ନାହିଁ, ଫିନାଇଲ୍ ନାହିଁ, ସାବୁନ ନାହିଁ, କିଛି ନାହିଁ, କେବଳ ନାମକୁ ମାତ୍ର ପଥପ୍ରାନ୍ତ ସେବା କେନ୍ଦ୍ର ଖୋଲାଯାଇଛି। ଏଠି ମନମୋଟି କାର୍ଯ୍ୟକଳାପ ଚାଲିଛି। ଯାହା ଅକ୍ତିଆର ଅଛି ସେ ମଧ୍ୟ କୌଣସି ମେଣ୍ଟେନାନ୍ସ କରୁନାହାନ୍ତି। ତ ଏଠି କେଉଁଠି ନା କେଉଁଠି ପରିବାର ବର୍ଗ ହେଉ, ଲୋକ ହେଉ, ଜାଣିଛନ୍ତି ଯେ ଏଠିକି ଗଲେ ଆମେ ରେଷ୍ଟ କରିପାରିବୁନି କିମ୍ବା ଶୌଚାଳୟ ବ୍ୟବହାର କରିପାରିବୁ ନାହିଁ, ସେଥିପାଇଁ ହୁଏତ ଆସୁନାହାନ୍ତି। କିନ୍ତୁ ଏଇ ମଉସା ଜଣଙ୍କୁ କେବଳ ଦାୟିତ୍ୱ ଦିଆଯାଇଛି, ତୁମେ ଶୋଇବ, ଆଉ ବାଟଘାଟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଶାରୀ ତକିଆ ଆଣିକି ମଧ୍ୟ ଆରାମସେ ଏଠୁ ଶୋଇକି ସେମାନେ ଯାଇପାରିବେ। ତ ଆଗକୁ ଦେଖିବାକୁ ରହିଲା ପ୍ରଶାସନ ନିଦ କେବେ ଭାଙ୍ଗୁଛି, ପ୍ରଶାସନ ନିଘା କେବେ ଭାଙ୍ଗୁଛି। ପଥପ୍ରାନ୍ତ ସୁବିଧା କେନ୍ଦ୍ର ସରକାର କରିଥିବା ବେଳେ ସରକାରଙ୍କ ସୁବିଧାକୁ ଲୋକମାନେ ପାଉନାହାନ୍ତି, ଫେରିକି ଯାଉଛନ୍ତି କିମ୍ବା ମୁହଁ ମୋଡ଼ି ଯାଉଛନ୍ତି। ତ ଦେଖିବାକୁ ବାକି ରହିଲା ଏ ସରକାର, ଏ ପ୍ରଶାସନ, ଏ ଜିଲ୍ଲାର ଯେଉଁମାନେ ଅଛନ୍ତି ମୁରବୀମାନେ କିମ୍ବା ଯେଉଁ ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କ ନିଦ କେବେ ଭାଙ୍ଗୁଛି। କ୍ୟାମେରା ପର୍ସନ ଧୀରେନଙ୍କ ସହ କେଶରପୁର ପରିସରରୁ, ଚାନ୍ଦଳ କେଶରପୁର ପରିସରରୁ ମୁଁ ଉମେଶ, ଓଡ଼ିଶା ସୂଚନା।